ଆମ୍ବ ଟାକୁଆକୁ ଆମେ ଜୁଡ଼ିସିଆରୀ ଇନକ୍ୱାରି କରିବାକୁ ଚାହୁଁଛୁ। RDC inquiry ତାଙ୍କୁ କରିଥିଲେ, କିନ୍ତୁ କୌଣସି ଲୋକଙ୍କ ସହିତ ମିଶିନାହାନ୍ତି। ଆପଣ ବିଭାଗ ତଦନ୍ତ ଯଦି କରାଯିବ, ତାହେଲେ ଲୋକଲୋଚନକୁ ଆସିପାରିବ। ଆଉ ଅନାହାର କ'ଣ ପାଇଁ ହେଇଛି? ଆଜି ବି ଏ ରାଜ୍ୟରେ ଲୋକମାନେ, ଗରିବ ଲୋକମାନେ, ଆଦିବାସୀମାନେ ଠିକ୍ ଭାବେ ଆହାର ପାଇପାରୁନଥିବାରୁ ଆଜି ଅନାହାର ମୃତ୍ୟୁ ହେଇଛି। ଆକୁ ମଧ୍ୟ ଆମେ ଡିମାଣ୍ଡ ରଖିଛୁ ଯେ ବିଭାଗୀୟ ତଦନ୍ତ ରଖାଯାଉ। ଆଉ ଆମର ଇଏ ସରକାର ଠିକ୍ ଭାବେ ସେ ଅଞ୍ଚଳରେ ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କ ମନ୍ତ୍ରୀ ମଧ୍ୟ ତାଙ୍କ ଭାଷଣରେ କହିଦେଉଛନ୍ତି ଯେ ଆଦିବାସୀଙ୍କର ସେଟା ଖାଦ୍ୟ ବିଲକୁଲ ଖାଦ୍ୟ ନୁହଁ। ବଞ୍ଚିବା ପାଇଁ ଯେତେବେଳେ ଖାଇବାକୁ ପାଆନ୍ତି ନାହିଁ, ଅଖାଦ୍ୟ ମଧ୍ୟ ଭକ୍ଷଣ କରନ୍ତି।
ଭୁଲ ସମ୍ବିଧାନଟି ଅଛି, ଦାବି କରିବେ କି ସଠିକ କରିବା?
ନିଶ୍ଚିତ ଭାବେ ପ୍ରିଏମ୍ବଲରେ ଯାହା ଯାହା ଅଛି ତାକୁ ଯେଉଁ ଭୁଲ କଦର୍ଯ୍ୟ କରିବେ, ତାକୁ ଆମେ ନିଶ୍ଚିତ ଭାବେ ଦାବି କରୁଛୁ, ତାକୁ ସଂଶୋଧନ କରିବା ଦରକାର। ଯେଉଁଟା ଭୁଲ ତଥ୍ୟ ଗୁଡ଼ାକ ନ ଦେବା ଦରକାର। କୌଣସି ସରକାର ହେଉ, ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ଯେଉଁଟା ସମ୍ବିଧାନରେ ଯେଉଁ ପ୍ରିଏମ୍ବଲରେ ଯାହା ଯାହା ଅଛି ତାକୁ ମଧ୍ୟ ସୁପ୍ରିମକୋର୍ଟ ମାନିଲାଣି, ତେଣୁ ସରକାର ମାନିବା ପାଇଁ ବାଧ୍ୟ। ଆଉ ସେ ତାକୁ ସଂଶୋଧନ ସରକାର କରିବା ଦରକାର।